ଐତିହାସିକ ରାୟ ଶୁଣାଇଛନ୍ତି ବ୍ରହ୍ମପୁର ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରାଜଜ୍। 2013 ଡିସେମ୍ବର 28 ତାରିଖରେ ପାଟପୁର ଥାନା ଅନ୍ତର୍ଗତ ଜଗନ୍ନାଥ ଗ୍ରାମ ପୋଖରୀ ନିକଟରେ ବାପ ପୁଅକୁ ହତ୍ୟା କରାଯାଇଥିଲା। ଏହି ଘଟଣାରେ ପାଟପୁର ଥାନା 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦୀର୍ଘ ଦିନ ଧରି କୋର୍ଟରେ ଚାଲିଥିବା ଏହି ଡବଲ୍ ମର୍ଡର ଘଟଣାର ରାୟ ଶୁଣାଇଛନ୍ତି ଜିଲ୍ଲା ଦୌରାଜଜ୍ ବିଚାରପତି। 19 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ରାୟ ଦେଇଥିବା ବେଳେ ଗୋଟିଏ ପରିବାରରୁ 5 ଜଣଙ୍କୁ ଆଜୀବନ କାରାଦଣ୍ଡର ଶୁଣାଇଥିବା ବେଳେ 3 ଜଣ ମହିଳାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଦୋଷୀ ସାବ୍ୟସ୍ତ ହୋଇଥିବା ବ୍ୟକ୍ତି ହେଲେ ଧନୁ ସ୍ୱାଇଁ ଓ ତାଙ୍କ ଚାରି ପୁଅ କାର୍ତ୍ତିକ ସ୍ୱାଇଁ, ଅମିନ ସ୍ୱାଇଁ, ଭଗବାନ ସ୍ୱାଇଁ ଓ ଶରତ ସ୍ୱାଇଁ।
ବର୍ବୋଚିତ ଘଟଣା ଯେଉଁ ଘଟିଛି, ଦୀର୍ଘ 11 ବର୍ଷ ପରେ ତାର ରାୟ ପ୍ରକାଶ ପାଇଛି। ଆଉ ସେଇ କେସ୍ରେ 2 ଜଣ ମୃତ୍ୟୁବରଣ କରିଥିଲେ। ଜଣେ ହେଉଛନ୍ତି ଗୋଲା ସ୍ୱାଇଁ, ଆଉ ଜଣେ ହେଉଛନ୍ତି ଆମର ତାଙ୍କର ପୁଅ ରାଜୀବ ସ୍ୱାଇଁ। ଆଉ ତାଙ୍କ ଗୋଲା ସ୍ୱାଇଁଙ୍କ ସ୍ତ୍ରୀଙ୍କର ମଧ୍ୟ ହାତ କଟିଥିଲା। ସିଏ ସେ କେସ୍ରେ ସାକ୍ଷ୍ୟ ଦେଇକି ପ୍ରାୟ 19 ଜଣ ସାକ୍ଷ୍ୟ ବିଚାରଣା ହେଇଥିଲା। ହେଲା ପରେ ଉପଯୁକ୍ତ ପ୍ରମାଣ ପାଇକରି ପ୍ରଥମ ଜିଲ୍ଲା ଜଜ୍ ଏମାନଙ୍କୁ ସମସ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ତାଙ୍କ ଘରର ଅନ୍ୟ 3 ଜଣ ସ୍ତ୍ରୀ ଲୋକ ମଧ୍ୟ ଏ କେସ୍ରେ ଥିଲେ, ସେମାନଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି।
କେବେ ଘଟିଥିଲା ଏ ଘଟଣା, କୋଉଠି ଘଟିଥିଲା?
ତାଙ୍କର ଘଟିଥିଲା 28/12/2013ରେ ଜଗନ୍ନାଥପୁର ଗ୍ରାମରେ ଗାଧଉଥିବା ବନ୍ଧରେ ସେମାନେ ଗାଧଉଥିବା ସମୟରେ ଏଇ ଘଟଣା ଘଟିଥିଲା। ତା ସ୍ତ୍ରୀ ଲୋକ ତୁଠରୁ ମଧ୍ୟ ସେମାନେ ଗାଧଉଥିଲେ। ତା ନାତୁଣୀ ଆସିକିରି, ତାଙ୍କ ନାତୁଣୀ ସୁଜ୍ଞାନୀ ସ୍ୱାଇଁ, ଯିଏକି ସେତେବେଳେ 8 କିମ୍ବା 9 ବର୍ଷ ହେଇଥିଲେ, ସିଏ ଆସି ସାକ୍ଷ୍ୟ ଦେଇଥିଲେ କୋର୍ଟରେ। ତାଙ୍କ ସାକ୍ଷ୍ୟକୁ କେହି କାଟି ପାରିନଥିଲେ। ସେଇ ସାକ୍ଷ୍ୟ ବଳରେ ଆଉ ଯେଉଁ ଆହତ ହେଇଥିଲେ ମାୟା ସ୍ୱାଇଁ, ତାଙ୍କ ସାକ୍ଷ୍ୟ ବଳରେ, ଅନ୍ୟ ସମସ୍ତଙ୍କ ସାକ୍ଷ୍ୟ ବଳରେ ଏ ଦଣ୍ଡ ହେଇଛି। ମୁଁ
ପୋଖରୀରେ ଯେତେବେଳେ ଗାଧଉଥିଲେ ସେମାନେ କ'ଣ କଲେ ଆସିକି?
ପୋଖରୀରେ ସେମାନେ ଗାଧଉଥିଲା, ସେମାନେ ଆସିକି ଖଣ୍ଡା, କାତି ଆଉ ପରଶୁରାମ ଟାଙ୍ଗିଆ ଏସବୁ ଧରିକି ଆସି ଆକ୍ରମଣ କରିଥିଲେ, ତାଙ୍କୁ ହତ୍ୟା କରିଥିଲେ।
ହତ୍ୟା କରିଥିଲେ।
ସେଇଥିରେ 2 ଜଣ ଯାକର ମୃତ୍ୟୁ ସେଇ ଘଟଣାସ୍ଥଳରେ ହେଇଯାଇଥିଲା।
ହଁ,
ଗୋଟେ
ଆଜି ଯୋଉ ରାୟ ହେଇଛି, କ'ଣ ରାୟ ହେଇଛି ଆଜିର ରାୟ?
ମୁଁ ଯାହା ଭାବୁଛି ଏଇଟା ଉପଯୁକ୍ତ ରାୟ ହେଇଛି, କାରଣ ଏଇ ଯେଉଁ ବର୍ବୋଚିତ କାଣ୍ଡ ଯେଉଁ ଘଟୁଛି, ଏଇ ଯେଉଁ ବର୍ବରୋଚିତ କାଣ୍ଡ ଯେଉଁ ଘଟୁଛି ଆଜିକାଲି ସମାଜରେ, ଏଇ ଗୋଟେ ମେସେଜ ଯିବା ଦରକାର ଯେ ଏଭଳି ଜଘନ୍ୟ ଅପରାଧ କଲେ ତାର ଦଣ୍ଡ କ'ଣ ହୁଏ।
କ୍ୟାମେରାକୁ ସାର୍, ସାର୍ କ୍ୟାମେରାକୁ ଟିକେ ଦେଖିବେ।
ଗୋଟିଏ ପରିବାର ସମସ୍ତେ ରହିଛନ୍ତି ନା କ'ଣ?
ଗୋଟିଏ ପରିବାର, ଦୁଇ ପରିବାର ଭିତରେ ହିଁ ଗଣ୍ଡଗୋଳ ଚାଲିଥିଲା। ଗୋଟିଏ ପରିବାର ଅନ୍ୟ ପରିବାରର ଲୋକ,
କିନ୍ତୁ ଆଜି ତ କାରାଦଣ୍ଡ ଶୁଣାଇଲେ, ଗୋଟିଏ ପରିବାର ନା କ'ଣ?
ଆଜି ଯୋଉ ଦଣ୍ଡିତ ହେଇଛନ୍ତି ଗୋଟେ ପରିବାର ନା କ'ଣ?
ଗୋଟିଏ ପରିବାର,
ଗୋଟେ ପରିବାର 5 ଜଣ।
କେତେ ଜଣ
5 ଜଣ।
କିଏ କିଏ ସାର୍ ସେମାନେ?
ସେମାନେ ହେଉଛନ୍ତି ଆମର ଧନୁ ସ୍ୱାଇଁ ବାପା, ପୁଅ ହେଉଛନ୍ତି, ସେମାନେ ହେଉଛନ୍ତି କାର୍ତ୍ତିକ ସ୍ୱାଇଁ, ଅମିନ ସ୍ୱାଇଁ, ବାୟା ଏଲ୍ ଏସ୍ ସରୋଜ ସ୍ୱାଇଁ, ଆଉ ଜଣେ ରହିଲେ ଭଗବାନ ସ୍ୱାଇଁ।
ଚାରି ପୁଅ ବାପା ସାର୍।
ହୁଁ।
କେଉଁ କାରଣରୁ ଗଣ୍ଡଗୋଳ
ଆଙ୍କ ପରିବାର ଭିତରେ ପୂର୍ବରୁ ଶତ୍ରୁତା ଲାଗି ରହିଥିଲା।
କହିଲେ ପରା ହେଲା ଠିକ୍।
ଆଗରୁ କେସ୍ ପତ୍ର ମଧ୍ୟ ତାଙ୍କ ପରିବାର ଭିତରେ ଥିଲା, କେସ୍ ପତ୍ର ଥିଲା, ଯାହାଫଳରେ କି ଏମାନେ ସେ ଘଟଣାକୁ ନେଇକି ଆଙ୍କୁ ଆକ୍ରମଣ କରିବେ ବୋଲି ଆଗରୁ ସୂଚରବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ କାମ କରିଛନ୍ତି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।